ଅଗଣିତ ଚାନ୍ଦବାଲି ଲୋକଙ୍କର, ଭଦ୍ରକ ଜିଲ୍ଲା ଲୋକଙ୍କର, ଅଗଣିତ ଲୋକଙ୍କର ସମର୍ଥନ, ସହଯୋଗ, ଆଶୀର୍ବାଦକୁ ନେଇକି ପାଥେୟ କରିକି ଆମେ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛୁ। ଆମର ଲୋକସଭା ପ୍ରାର୍ଥୀ ପ୍ରାର୍ଥୀ ଦାଖଲ କରିଛନ୍ତି, ବିଧାନସଭା ପ୍ରାର୍ଥୀମାନେ ଆଜି ପ୍ରାର୍ଥୀ ଦାଖଲ କରିଛନ୍ତି। କେବଳ ଧାମନଗର ଛାଡ଼ିଦେଲେ ଆଉ ସମସ୍ତଙ୍କ ପ୍ରାର୍ଥୀ ଦାଖଲ ହେଇସାରିଛି। ତେଣୁ ଭଦ୍ରକ ଜିଲ୍ଲା ଆଉ ଚାନ୍ଦବାଲି ବିଧାନସଭାର ସବୁ ଲୋକଙ୍କୁ ମୁଁ ବିଜେପି ତରଫରୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ସଂଗ୍ରାମୀ ଅଭିନନ୍ଦନ ଜଣାଉଛି ଯେ ସମସ୍ତଙ୍କର, ସାଧାରଣ ଲୋକଙ୍କର ପୂର୍ଣ୍ଣ ସମର୍ଥନ, ସହଯୋଗ ଅଛି ଏବଂ ଆଗାମୀ ଦିନରେ ସାମଗ୍ରିକ ବିକାଶ ପାଇଁ ଧାମରା ବନ୍ଦରକୁ ଶିଳ୍ପ ନଗରୀ କରିବା, ସେ ସଂକଳ୍ପ ନେଇକି ଆମେ ନିର୍ବାଚନ ଲଢ଼ୁଛୁ। ସାରା ଜିଲ୍ଲା ନୁହେଁ, ପୁରା ଓଡ଼ିଶାର, ଭାରତବର୍ଷ ଅର୍ଥନୀତି ବଦଳିବ। ଧାମରାକୁ, ରାଉରକେଲାକୁ ଶିଳ୍ପ ଆମେ କରିଡରରେ ପରିଣତ କରିବୁ ଏବଂ ଏ ଅଞ୍ଚଳ ଇନଫ୍ରାଷ୍ଟ୍ରକ୍ଚର, ଭିତ୍ତିଭୂମି ଯାହା ଆବଶ୍ୟକତା କରାଯିବ। ଏବଂ ଆଗାମୀ ଦିନରେ ଯେଉଁ ଯେଉଁ ସଂକଳ୍ପପତ୍ର ଆମେ ଲେଖିଛୁ, ଚିଟଫଣ୍ଡରେ ସମସ୍ତଙ୍କୁ ଟଙ୍କା ଫେରେଇବୁ, 40 ଲକ୍ଷ ପରିବାରକୁ ଟଙ୍କା ଫେରେଇବୁ, ଆମେ 31 ଟଙ୍କା ଧାନ କୁଇଣ୍ଟାଲ ଦେବୁ ଏବଂ 75,000 କିଲୋମିଟର ପକ୍କା ସଡ଼କ ବନେଇବୁ ଏବଂ ଆମେ ଭ୍ୟାଲୁ ଏଡ଼ିସନ୍ ପାଇଁ ପ୍ରୋସେସିଂ ୟୁନିଟ୍ଟି ଆରମ୍ଭ କରି କୃଷିଭିତ୍ତିକ ଶିଳ୍ପ ଏବଂ ଶୀତଳ ଭଣ୍ଡାର ନିର୍ମାଣ କରିବୁ। ଏବଂ ଏ ଯେଉଁ ସଂକଳ୍ପପତ୍ର ଅଛି, ଏଥିରେ ଯେଉଁ ଖଣିଜ ଦ୍ରବ୍ୟ ଯାଉଛି, ତାର ପୂର୍ଣ୍ଣ ବିନିଯୋଗ ଧାମରାଠୁ ଆରମ୍ଭ କରି ଶିଳ୍ପ ନଗରରେ ଏହାର ଭ୍ୟାଲୁ ଏଡ଼ିସନ୍ ହେବ ଏବଂ ସାମଗ୍ରିକ ବିକାଶ ହେବ। ଯୁବକମାନେ ବାହାରକୁ ଦାଦନ ଖଟିବାକୁ, ତାଙ୍କୁ କର୍ମ ନିଯୁକ୍ତି 5 ଲକ୍ଷ ସରକାରୀ ଚାକିରି ଆମେ ଦେବୁ। ଏ ସଂକଳ୍ପ ନେଇକି ସମସ୍ତେ ନିର୍ବାଚନରେ ଅବତୀର୍ଣ୍ଣ ହୋଇଛନ୍ତି, ଲଢ଼ୁଛନ୍ତି। ନିଶ୍ଚିତ ଭାବରେ ଏକ ଆମେ ଯେଉଁ ସଂକଳ୍ପ ଲେଖିଛୁ, ଓଡ଼ିଶାର ସାଧାରଣ ଲୋକ ନିର୍ବାଚନ ଲଢ଼ୁଛନ୍ତି ଏବଂ ଏ ନିର୍ବାଚନ ଗୋଟେ ଐତିହାସିକ ନିର୍ବାଚନ ହେବ ଓଡ଼ିଶାରେ। ମୋଦିଜୀ ପୁଣି ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବେ, ଓଡ଼ିଶାର ବିଜେପିର ଏକାକୀ ସରକାର ହେବ। ଚାନ୍ଦବାଲିର ସାମଗ୍ରିକ ବିକାଶ ନିଶ୍ଚିତ ଭାବରେ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।